ଚଳିତ ମାସ 8 ତାରିଖ ଓ 9 ତାରିଖ 2 ଦିନ ଧରି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ସରକାରୀ ପଲିଟେକ୍ନିକ୍ ପରିସରରେ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷା କଳ୍ପନା ପାଣିଗ୍ରାହୀଙ୍କ ଆବାହକତ୍ୱରେ ପ୍ରଥମ ଦିବସର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିନେ ସମ୍ପାଦକ ତଥା ଗବେଷକ ଡକ୍ଟର ଦିଲୀପ ପାଣି ଯୋଗଦେଇ ଓଡ଼ିଆ ଭାଷାର ସଂସ୍କୃତି ଓ ଆମ ଜଗନ୍ନାଥ ସଂସ୍କୃତି ସାହିତ୍ୟିକ ଓ ଭାଷାବିତ୍ମାନଙ୍କ ପାଇଁ ବିଶ୍ୱବିଖ୍ୟାତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ପଲିଟେକ୍ନିକ୍ର ଅଧ୍ୟକ୍ଷା କଳ୍ପନା ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ଦ୍ୱିତୀୟ ଦିବସର ଏକ ମନୋରମ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ଖ୍ୟାତିସମ୍ପନ୍ନ କ୍ୟାମେରାମ୍ୟାନ୍ ତଥା ଜୟଦେବ ପୁରସ୍କାର ପ୍ରାପ୍ତ ସିନେ ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ବହୁ ସିନେମାର ସଂଳାପରେ ସାହିତ୍ୟ ଭରି ରହିଥିଲା ବେଳେ ସିନେମା ସାମାଜିକ ଚଳନୀରେ ସଂସ୍କୃତିର ବାର୍ତ୍ତାବହ ଥିଲା ବୋଲି ମତବ୍ୟକ୍ତ କରିବା ସହ ଆମ ସାହିତ୍ୟ ଓ ସଂସ୍କୃତିର ମୂଲ୍ୟବୋଧ ଉପରେ ଅନେକ ତଥ୍ୟ ଉପସ୍ଥାପିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗପ ହେଲେ ବି ସତ ଓ ଯାହାକୁ ରଖିବେ ଅନନ୍ତ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ପଲିଟେକ୍ନିକ୍ ଇଲେକ୍ଟ୍ରିକାଲ ବିଭାଗ ମୁଖ୍ୟ ଅଧ୍ୟାପକ ସ୍ମୃତି ରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ପଲିଟେକ୍ନିକ୍ର କ୍ରୀଡ଼ା ଓ ସଂସ୍କୃତି ଅଧିକାରୀ ସ୍ୱସ୍ତିକ ପ୍ରଧାନଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।